ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁଜ୍ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଳୁ ତରକାରୀ ବନେଇବା। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ନେବା। ପ୍ରଥମେ ଆମେ ପ୍ୟାନ୍କୁ ବସେଇକି ଗରମ କରିନେବା। ତାପରେ କିଛି ତେଲ ଦେଇକି ପ୍ରଥମେ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି କିଛି ସମୟ ଲେଉଟେଇ ନେଲା ପରେ ତାପରେ ହିଁ ଆପଣମାନେ ଲୁଣ ଦେବେ। ପ୍ରଥମରୁ ଲୁଣ ଦେବେନି, ଭେଣ୍ଡି ଟିକେ ଲାଳୁଆ ହେଇଯିବ। ଭେଣ୍ଡିକୁ ଏମିତି ହାଲକା ଭାଜି ନେଇକି ଭେଣ୍ଡିକୁ ଆମେ ପାତ୍ରରୁ କାଢ଼ି ନେବା। ସେମ୍ ପ୍ୟାନ୍ ବସେଇକି ଆମେ ଆଉ ଥରେ ତେଲ ଆଡ଼୍ କରିନେବା। ଏବେ ମସଲା ପ୍ରସ୍ତୁତ କରିନେବା। ମସଲାକୁ ମୁଁ ଏବେ ପ୍ରସ୍ତୁତ କରିନେଇଛି। ଯେମିତି ନର୍ମାଲ୍ ବାଟଣ ଆମେ ବାଟୁ, ରସୁଣ, ଅଦା, ଜିରା, ଲଙ୍କା, ସେମିତି ହିଁ ବାଟି ନେଇଯାଇଛି। ଏବେ ମସଲାକୁ ମୁଁ ତେଲରେ ଆଡ଼୍ କରିନେଇଛି। ମସଲାରେ ଏବେ ଆମେ ଶୁଖା ମସଲା ଆଡ଼୍ କରିବା। 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଉଛି। ଲୁଣ ହଳଦୀକୁ ଆମେ ଭଲ ଭାବରେ ମିଶାଇ ନେବା। ପଛରେ ଆମେ ଲୁଣ ଆଡ଼୍ କରିବା। ମସଲାକୁ ଆମେ ଭଲ ଭାବରେ ମିଶାଇ ନେଲେଣି। ଆଳୁକୁ ଆଡ଼୍ କରିନେବା। ଆଳୁ ମୁଁ ଏଠି କଞ୍ଚା ନେଇଛି, ବିଲକୁଲ ବି ଭାଜିନି। ଆପଣ ଚାହିଁଲେ ଆଳୁକୁ ଟିକେ ଭାଜି ନେଇଯିବେ। ମସଲା ପାଣି ଅଳ୍ପ ଦେଇକି ଆମେ ମସଲାକୁ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିନେବା। 2ରୁ 3 ମିନିଟ୍ କଭର୍ କରିନେଲା ପରେ ଆପଣମାନେ ଦେଖୁଥିବେ ତେଲ କେମିତି ବାଟଣ ଉପରକୁ ଆସୁଛି। ମସଲାକୁ ଆଉ ଟିକେ ଆମେ ଲେଉଟେଇ ନେବା। ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ କଷି ନେଲା ପରେ ଏମିତି ଆମର ମସଲାଟି ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ପାଣି ଆଡ଼୍ କରିନେବା। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ହିଁ ପାଣି ନେବେ। ଏବେ ଆମର ତରକାରୀ ଫୁଟି ଆସିଲାଣି। ଏବେ ଭେଣ୍ଡିକୁ ଆଡ଼୍ କରିନେବା, ଯେଉଁ ଭେଣ୍ଡିକୁ ଆମେ ଆଗରୁ ଭାଜି ରଖିଥିଲେ। ଟିକେ ଖଡ଼ିକା ଚଲେଇ ନେବା। ତାପରେ ଆମେ ଗୋଟେ ଆମ୍ବୁଲ ପକାଇ ନେବା। ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲ ପକାଇଛି। ଆମ୍ବୁଲଟା ମନେ ରଖିଥିବେ, ପ୍ରଥମରୁ ଦେବେନି, ଲାଷ୍ଟକୁ ଓହ୍ଲେଇଲା ବେଳକୁ 1 ମିନିଟ୍ ଥିବ ଆମ୍ବୁଲ ହିଁ ଦେବେ, ନହେଲେ ଆଳୁ ଆମର ଜମା ବି ସିଝିବନି, ଆମ୍ବୁଲିଆ ରହିଯିବ। ସେଥିପାଇଁ ଆମ୍ବୁଲକୁ ଆପଣମାନେ ଲାଷ୍ଟରେ ହିଁ ଦେବେ। ଏଇଟା ମୋର ଗୋଟେ ଛୋଟିଆ ଟିପ୍। 5ରୁ 6 ମିନିଟ୍ ଏମିତି ଆପଣମାନେ ଫୁଟେଇ ନେବେ, ତରକାରୀ ଏମିତି ବହୁତ ବହଳିଆ ହେଇଯିବ। ଆପଣ ଚାହିଁଲେ ଏମିତି ଆଳୁକୁ ମଝିରେ ମଝିରେ ଗୋଟେ ମ୍ୟାସ୍ କରି ନେଇଯିବେ, ତରକାରୀ ଆହୁରି ବହୁତ ଭଲ ବହଳିଆ ହେଇଯିବ। ଏବେ ଆମେ ତରକାରୀକୁ କାଢ଼ି ନେଇଛେ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। କଢ଼େଇରେ ମୁଁ ଏଠି 3 ଚାମଚ ତେଲ ଆଡ଼୍ କରିନେଉଛି। ହାଫ୍ ଚାମଚ ଆମେ ପଞ୍ଚ ଫୁଟଣ ଆଡ଼୍ କରିନେବା। ଗୋଟେ ଶୁଖା ଲଙ୍କାକୁ ଏମିତି ଛିଣ୍ଡେଇକି ପକାଇ ନେବା। ତାପରେ ପଞ୍ଚ ଫୁଟଣ ଆଡ଼୍ କରିଦେବା।
ଫୁଟଣ ଭଲ ଭାବରେ ଫୁଟି ଆସିଲାଣି। ଛେଚି ରଖିଥିବା ରସୁଣକୁ ଆଡ଼୍ କରିନେବା। 4ରୁ 5ଟି ରସୁଣକୁ ମୁଁ ଏମିତି ଛେଚି ରଖି ନେଇଥିଲି। ହାଲକା ଛେଚିବେ, ବେଶୀ ହିଁ ଛେଚିବେନି। ଏମିତି ଚୋପା ଲଗା ଛେଚିଲେ ବି ଆହୁରି ବହୁତ ସୁନ୍ଦର ଲାଗିବ ତରକାରୀ। ଏମିତି ହାଲକା ଟିକେ ତେଲରେ ଭାଜି ନେବେ। ତାପରେ ଆପଣ ଯେଉଁ ତରକାରୀକୁ କାଢ଼ି ରଖିଥିଲେ, ସେଇ ତରକାରୀକୁ ଆପଣମାନେ ଆଡ଼୍ କରିନେବେ। ପଛରେ ଭେଣ୍ଡି ଆଳୁ ତରକାରୀରେ ରସୁଣ ଛୁଙ୍କ ମାରିଲେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ମୁଁ ନର୍ମାଲ୍ ଯେମିତି ଘରେ ହିଁ ଦେଶୀ ବନାଏ, ସେମିତି ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ତରକାରୀଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏମିତି କରିକି ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆହୁରି 2ରୁ 3 ମିନିଟ୍ ପାଇଁ ଆମେ ତରକାରୀକୁ ଏମିତି କଭର୍ କରିନେବା ଗ୍ୟାସ୍କୁ ବନ୍ଦ କରିନେଇକି। ଭିଡ଼ିଓଟି ମୋର ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରିବେ। ସେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ମୁଁ ସ୍ନେହା, ନମସ୍କାର।